ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଗଛ ପାଇଁ ଯିଏ ମେଡ଼ିସିନ ଭଳି କାମ କରିବ, ସେ ହେଲା ଏଲୋଭେରା। ଏଲୋଭେରାର ଫାଇଦା କହିବାକୁ ଗଲେ ଏଲୋଭେରା ଗଛ ପାଇଁ ଗୋଟେ ଟନିକ୍ ଭଳି କାମ କରେ। ଗଛ ପାଇଁ ଟନିକ୍ ବନେଇବା ବହୁତ ସହଜ। ଏଲୋଭେରାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରାତି ସାରା ଭିଜେଇ ରଖିବେ, ସକାଳୁ ସେଇଟା ଗୋଟେ ଟନିକ୍ ଭଳି କାମ କରିଥାଏ। ଆଉ ସେଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ବନିଗଲା ପରେ ତାକୁ ଗଛରେ ଆଡ଼୍ କରିପାରିବେ। ନଚେତ୍ ଆପଣ ଏମିତି ଏଲୋଭେରାକୁ ଛୋଟ ଛୋଟ ଖଣ୍ଡ କରିକି ଏମିତି ଗଛ ମୂଳରେ ପୋତିଦେବେ। ଗଛ ମୂଳକୁ ଟିକେ ଛାଡ଼ିକି ଏମିତି ପୋତି ଦିଅନ୍ତୁ। ତାପରେ ପୁଣି ମାଟି ଦେଇ ଦେଇକି ତାକୁ ଘୋଡ଼େଇ ରଖିକି ତା ଦେହରେ କିଛି ଫର୍ଟିଲାଇଜର୍ ନହେଲେ ସାଧା ପାଣି କିଛି ଦେଇଦିଅନ୍ତୁ। ଯଦି ଆପଣ ଟନିକ୍ ଏମିତି ଜୁସ୍ ଭଳିଆ ବନେଇଛନ୍ତି, ତାହେଲେ ସେଠି 8ରୁ 10 ପତା ଭଳି ନେବେ। ଆଉ ଯଦି ଆପଣ ଅଳ୍ପ ଟନିକ୍ ବନାଉଛନ୍ତି ବା ଅଳ୍ପ ଗଛରେ ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଠି କମ୍ ପତା ନେବେ, ଯେମିତି 2ରୁ 3 ଖଣ୍ଡ ପତା ନେବେ। ଗଛରେ ଏଲୋଭେରା ପତ୍ର ଦେବା ପୂର୍ବରୁ ତାକୁ ଟିକେ କାଟିକି କିଛି ସମୟ ପାଇଁ ରଖିଦେବେ, ନହେଲେ ପାଣିରେ ବି ଧୋଇଦେବେ। ତାକୁ 2-3 ସେକେଣ୍ଡ ପାଇଁ ରଖିଦିଅନ୍ତୁ। ତାପରେ ସେଟାର ହଳଦିଆ ଜେଲ୍ ଯେତିକି ବି ଥାଏ ତା'ର ପତ୍ର ଧାରରେ ଆଉ କିଛି ପତ୍ର ସାଇଡ଼୍ରେ, ତ ସେଗୁଡ଼ାକ ବାହାରି ପଡ଼ିଥାଏ। ଆଉ ବାହାରିଗଲା ପରେ ତାକୁ ଧୋଇ ଦିଅନ୍ତୁ, ନହେଲେ ଏମିତି ଟିକେ ହାଲକା ଘଷି ଦିଅନ୍ତୁ। ତାପରେ ସେକୁ ଆପଣଙ୍କ ଗଛ ମୂଳରେ ଆଡ଼୍ କରନ୍ତୁ, କାରଣ ସେ ହଳଦିଆ ଲିକ୍ୱିଡ଼ରେ ଏଲୋଇନ୍ ନାମକ କମ୍ପାଉଣ୍ଡ ଅଛି, ଯେଉଁଟାକି ଆମ ଗଛ ପାଇଁ ଗୋଟେ ପଏଜନ୍। ତ ଏଇ ଯେଉଁ ପଏଜନ୍ଟା ଥାଏ, ସେଥିପାଇଁକା ଗାଈ ଛେଳି କେହି ବି ଏଇ ଗଛର ପତ୍ରକୁ ଖାଆନ୍ତିନି ଏଲୋଭେରା ଗଛକୁ। ଆପଣ ଯେଉଁଠି ବି ଚାହିଁବେ ରଖିପାରିବେ ଏଲୋଭେରା ଗଛ। ତ ଏଲୋଭେରା ଗଛର ଯେଉଁ ପତ୍ରକୁ ଆମେ ଏମିତି ଖଣ୍ଡ ଖଣ୍ଡ କରିକି ଦେଉଛନ୍ତି, ତ ଏଇଟା ଆମ ଗଛର ମେଡ଼ିସିନ ଭଳି କାମ କରିଥାଏ। ଏଲୋଭେରା ପାଇଁ ଗଛ ବହୁତ ଜଲ୍ଦି ବଢ଼ିଥାଏ ଆଉ ମେଡ଼ିସିନ ଭଳି କାମ କରିଥାଏ। ମାଟିରେ ଥିବା ଫଙ୍ଗିସାଇଡ଼୍କୁ ବି ମଧ୍ୟ ଇଏ କଣ୍ଟ୍ରୋଲ କରିଥାଏ। ତା ସାଥିରେ ଗଛର ପତ୍ରର ଧାରରେ ଦେଖିବେ ଏମିତି ଗୋଟେ ଗୋଟେ ଯେଉଁ ପୋକ ଲାଗେ, ତ ସେ ପୋକକୁ ବି ମଧ୍ୟ ଇଏ ଦୂରେଇଥାଏ। ତ ଗଛର ଚେରକୁ ବି ସୁସ୍ଥ ରଖିଥାଏ। ଆଉ ଚେରରେ ଗୋଟେ ଛୋଟ ଛୋଟ ଦେଖିବେ କୁର୍ମି ଟାଇପ୍ର ହୁଏ, ତ ସେଇଟା ବି ମଧ୍ୟ ହେବାକୁ ଦେଇନଥାଏ। ଏମିତି କରନ୍ତୁ, ବହୁତ ବଢ଼ିଆ ଗଛ।